ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣ ନିଶ୍ଚୟ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଚାଲନ୍ତୁ, ଆଜି ଆପଣଙ୍କୁ ଆଉ ଗୋଟେ ନୂଆ ଯାତ୍ରା, ଆମର ମାନେ ପୁରୁଣା ବାରେଡ଼ି ଯାତ୍ରା ଦେଖେଇବି। ଆଉ କାର୍ତ୍ତିକ ପୂର୍ଣ୍ଣିମାର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ପ୍ରଭୁ ଜଗତନାଥ ଜଗନ୍ନାଥ ଆପଣଙ୍କୁ ଭଲ ରଖିଥାନ୍ତୁ, ମା ଜଗତ ଜନନୀ ଆପଣମାନଙ୍କୁ ଭଲ ରଖିଥାନ୍ତୁ। ଆଉ ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ଭାବରେ ମାନେ ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ। ଆମ ବାରେଡ଼ି ଯାତ୍ରା ଦେଖିବା ଦ୍ୱିତୀୟେଶ୍ୱର କେମିତି କ'ଣ ରହିଛି। ପୁରା ଭିଡ଼ିଓଟି ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ କ'ଣ ଯାତ୍ରା ମିଳୁଛି ଆଉ କେଉଁଠି କ'ଣ ଅଛି, ସବୁ ଆପଣମାନଙ୍କୁ ଦେଖିବି। ଚାଲନ୍ତୁ, ଆମେ ଏବେ ଆମ ପହଲା ମାମୁଁ ଆଉ ଆମ ବବଲୁ, ଆମ ଝିଆରିକି ଆମେ ବାହାରୁଛୁ। ଚାଲନ୍ତୁ, ବିଦ୍ୟା ହାଇ କରିଦେ। ଚାଲନ୍ତୁ ଯିବା ଏବେ। ଦେଖିପାରୁଛନ୍ତି କେଉଁଭଳି ରାସ୍ତାରେ ପୁରା ଜାମ୍ ରହିଛି। ଚାଲିଛନ୍ତି। ବାସ୍, ଠିକ ଅଛି, ଗାଡ଼ି ସେତିକି ଯିବା ଦରକାର। ଢୋଲ ମସ୍କାଠୁ ପୁରା ଜାମ। ଗାଡ଼ି ଆଗକୁ ଯାଉଛି ନା ନାଇଁ? ଚାଲ। ହଁ, ବେପାର ହବନି ଆଉ। ଦେଖନ୍ତୁ ଭାଇମାନେ, କେଉଁଭଳି ଭାବରେ ଆମ ମାନେ ଦୁତିକେଶ୍ଵର ପୀଠରେ ଯାତ୍ରାରେ କେମିତି ଭିଡ଼ ଦେଖନ୍ତୁ। ଏଇଠି କୋଉଠି ଗାଡ଼ି ରଖିଦେବା ଏଇଠି, ଆଉ ବେଶୀ ଆଡ଼େ ନେଇ ନା ସେ। ଦେଖନ୍ତୁ, ମାନେ ଯାତ୍ରା ପଡ଼ିଆଠାରୁ ହାଫ୍ କିଲୋମିଟର ଦୂରରୁ କେମିତି ଭିଡ଼ ପୁରା। ଭିଡ଼ ପୁରା ମାନେ ଢୋଲ ମସ୍କା, ଏ ଜାଗା ନାଁ ଅଛି ଢୋଲ ମସ୍କା। ଏଇଠୁ ପୁରା ଲୋକଙ୍କର ଲାଇନ୍ ଲମ୍ବିଛି, ଦେଖିପାରୁଛନ୍ତି। ଆମେ ଝିଆରୀ, ମୁଁ, ପହଲା, ଆମେ ପହଞ୍ଚି ଯାଇଛୁ। ତାପରେ ଦେଖନ୍ତୁ, ପୁରା ଭିଡ଼, ରାସ୍ତା ପୁରା ଜାମ୍। ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ଭାବେ ଭାଇମାନେ ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ। ଆମର ପୁରା ମାନେ ବାରେଡ଼ି ଯାତ୍ରା ପୁରା ସମ୍ପୂର୍ଣ୍ଣ ଦେଖିପାରିବେ। ଦ୍ୱିତୀୟେଶ୍ୱର ପୀଠରେ ଯେଉଁ ବର୍ଷକରେ ଥରେ ଯାତ୍ରା ହୁଏ, ପୁଣି 2 ଦିନ ମାତ୍ର ହୁଏ, କେଉଁଭଳି ଭାବରେ ଭିଡ଼ ହୁଅନ୍ତି ଦର୍ଶକମାନେ। ବାହାରେ ଯେଉଁ ଭାଇମାନେ ଅଛନ୍ତି, ମାନେ ଦେଖି ଆସିପାରୁନାହାନ୍ତି, ମୋ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ଆଉ ଚ୍ୟାନେଲକୁ ପ୍ଲିଜ୍ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ଆଉ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ଫେସବୁକରେ ଫଲୋ କରନ୍ତୁ। ଆମେ ଏପଟେ ଗାଡ଼ିଟି ପାର୍କିଂ କରିଦେଇଛୁ ଆଉ ସେପଟେ ଆମର ଗାଡ଼ିଟି ପାର୍କ ହେଇଛି। ଦେଖୁଛନ୍ତି କେମିତି ଭଲ ଭିଡ଼ ପୁରା ଲୋକମାନଙ୍କର। ଆମେ ବର୍ତ୍ତମାନ ଆମ ଗାଡ଼ି ପାର୍କିଂ କରିକି ଚାଲି ଚାଲି ବାହାରିଲୁ। ସେ ଆଗରେ ଆମର ଝିଆରୀ, ବବଲୁ, ପହଲା ଆମେ ଯାଉଛନ୍ତି। ଦେଖିପାରୁଛନ୍ତି କେମିତି ଭିଡ଼ ରହିଛି ପୁରା। ଆହୁରି ବି ଆଗକୁ ଭିଡ଼ ରହିବ। ଏ ଯାତ୍ରାଟି ଆମର 2 ଦିନ ହେଉଛି। ଲୋକ ବି ମଧ୍ୟ ମାନେ ଚାଲି ଚାଲି ବି ଆସୁଛନ୍ତି ପୁରା ବାହାର ଜିଲ୍ଲାରୁ, ବହୁତ ଦୂର ଦୂରାନ୍ତରୁ ଭାଇମାନେ ଚାଲି ଚାଲି ଆସୁଛନ୍ତି। ଆଉ ଆମେ ମଧ୍ୟ ବାଇକ୍ ସେପଟେ ପାର୍କିଂ କରିକି ଚାଲିକି ଯାଉଛୁ। ଚାଲନ୍ତୁ ଦେଖିବା ଯାତ୍ରାରେ କ'ଣ କ'ଣ ମିଳୁଛି। ଆଉ ଯେଉଁ ଭାଇମାନେ ବାହାରେ ରହୁଛନ୍ତି, ସେ ଭାଇମାନେ ପ୍ଲିଜ୍ ଆସିପାରୁନାହାନ୍ତି, ମୋ ଏ ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ଦେଖନ୍ତୁ। ମୁଁ ଆମ ବାରେଡ଼ି ଯାତ୍ରା ବାବା ଦୁତିକେଶ୍ଵର ପୀଠରେ କିଭଳି ଭିଡ଼ ଦେଖନ୍ତୁ। ଦର୍ଶକମାନେ ପୁରା ସମାଗମ ଲାଗିଛି ସୁଅ ଛୁଟିବାରେ। ଆହୁରି ଭିଡ଼ ଧୀରେ ଧୀରେ ଆଗକୁ ହେବ। ଇଏ ତ ମାତ୍ର ଆପଣମାନେ ଦେଖୁଛନ୍ତି ଏବେ ବାହାର ଦୃଶ୍ୟ। ଦେଖନ୍ତୁ, ଏ ଯାତ୍ରା ପଡ଼ିଆର ବାହାର ମେନ୍ ରୋଡର ଦୃଶ୍ୟ। ଯାତ୍ରା ପଡ଼ିଆରେ କେଉଁଭଳି ଭାବେ ଭିଡ଼ ଥିବ ଦେଖିବେ, ଆପଣମାନେ ଦେଖିବେ ଆଗକୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ। ଚ୍ୟାନେଲ ଯଦି ଆପଣ ନୂଆ ଦେଖୁଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଫେସବୁକରେ ଫଲୋ କରନ୍ତୁ, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ଆଉ ମଜାରେ ବୁଲିନି, ଯାତ୍ରାକୁ ଆସି ମଜାରେ ବୁଲିବେନି କଣ? ଦେଖିପାରୁଛନ୍ତି, ଇଏ ପୁରା ଗେଟ୍ ଆଗର ଦୃଶ୍ୟ, କେମିତି ଭିଡ଼ ରହିଛି। ଗାଡ଼ି ମଟର ଏପଟେ ସବୁ ରହିବା ପାଇଁ ପାର୍କିଂର ସୁବିଧା ରହିଛି, ଏପଟେ ମଧ୍ୟ ରହିଛି। ଆମେ ତ ଚାଲି ଚାଲି ଆମର ଗାଡ଼ି ପାର୍କିଂ କରି ଚାଲିଛୁ। ହାଫ୍ କିଲୋମିଟର ଦୂରରୁ ପୁରା ଚାଲି ଚାଲି ଆସୁଛୁ।
ଭଲ ନମସ୍କାର। ଆମର ଗାଡ଼ିର ପାର୍କିଂ କଲୁ, କିନ୍ତୁ ଏଠି ଚାଲି ଚାଲି ଆସିଛୁ। ବସ୍ ଷ୍ଟପେଜ ଏପଟେ ରହିଛି। ଗୋଟେ ଦୁତିକେଶ୍ଵର ମନ୍ଦିର ଆଗରେ ଗୋଟେ ପୋଖରୀ ରହିଛି, ସୁନ୍ଦର ପୋଖରୀଟିଏ ଦେଖନ୍ତୁ। ଲୋକମାନଙ୍କର କେମିତି ପୁରା ଲାଇନ୍ ଲାଗିଛି। ଇଏ ପୁରୁଣା ବସଷ୍ଟାଣ୍ଡ ଥିଲା, ବସ୍ ଷ୍ଟପେଜ ଘର ଥିଲା। ଗେଟ୍ ସମ୍ପୂର୍ଣ୍ଣ କାମ ବି ଶେଷ ହୋଇପାରିଲାନି, ଆହୁରି ଗୁଡ଼ାଏ ଦିନ ଲାଗିବ ମୋତେ ଲାଗୁଛି। ଏପଟେ ଆମର ଓଡ଼ଗାଁ ରାସ୍ତା ଏଠି ରହିଛି। ଇଏ ହେଉଛି ଗେଟ୍। ଚାଲନ୍ତୁ ଆଗକୁ ଯିବା। ଭିଡ଼ିଓଟି ଦେଖନ୍ତୁ ଭାଇମାନେ, ପୁରା ଭିଡ଼ ଭିତରେ ମାନେ ପବ୍ଲିକ ଗହଳି ଭିତରେ ମୁଁ ଭିଡ଼ିଓଟି ପୁରା ବନେଇବାକୁ ଚେଷ୍ଟା କରୁଛି। ଆଉ ଚାଲନ୍ତୁ, କିନ୍ତୁ କାମ ବି ଚାଲିନି। ଏପଟେ କେମିତି କିଭଳି ଭିଡ଼ ଅଛି। ଭଲା ମାମୁଁ ଆମର ଝିଆରିକି ଧରିକି ଆଗରେ ଚାଲିଛନ୍ତି, ପୁରା ପଛରେ ଭିଡ଼ିଓ ବନେଇ ବନେଇ ଯାଉଛି। ଆଗକୁ ଆହୁରି ମାନେ 3ଟା 4ଟା ସମୟ ବେଳକୁ ଆହୁରି ଭିଡ଼ ହେବେ। ଛୋଟିଆ କୁନି ଝିଅଟେ ଦେଖନ୍ତୁ। ଚାଲି ଚାଲି ଆମେ ପ୍ରାୟ ହାଫ୍ କିଲୋମିଟରରୁ ଅଧିକ ସମୟ ମାନେ ଆସିଲୁଣି। ଝିଆରୀ ହାଲିଆ ହେଇଗଲାଣି ବୋଧେ।
କ୍ୟାମେରା ଗୋଟେ ଆଣିବା କଥା।
ଆଣିବା, ଆଣିବା, କ୍ୟାମେରା ଆଣିବା। ତମ ସମସ୍ତେ ସପୋର୍ଟ କଲାଠୁ ଧୀରେ ଧୀରେ କ୍ୟାମେରା ଆସିବ ନା। ଆରେ ଦିଅ ତାହେଲେ 10,000 ଖଣ୍ଡେ ଦିଅ।
ମାନେ ଏତେ ଏତେ ସପୋର୍ଟ।
ଷ୍ଟାର୍ଟିଂ ହେଇଗଲା ଦୋକାନ ଯାକ ଆମର। ଏପଟେ ଦେଖନ୍ତୁ, ପୁରା ମାନେ କଣଟି ଚାଲୁଣି ଯୋଉ ସେ ବି ରହିଛି। ଗୁପଚୁପ ଷ୍ଟାର୍ଟିଂ ହେଇଗଲା ଏପଟେ। ଏପଟେ ଖାଲି ଗୁପଚୁପ, ବାଦାମ, ଷ୍ଟେସନାରୀ ଦୋକାନ ଆରମ୍ଭ ହେଇଗଲା ବେଲୁନ ଉପରେ। ପନିପରିବା ଭାଇ ଏଠି ମଧ୍ୟ ମିଳେ ଯାତ୍ରାରେ ଆମର। ବାଇଗଣ ଦେଖନ୍ତୁ ଏପଟେ, ବାଇଗଣ, କନ୍ଧମୂଳ, ଯାହା ଖୋଜିବେ ଏ ଯାତ୍ରାରେ ପାଇବେ। ବାରେଡ଼ି ଯାତ୍ରା 2 ଦିନ ଯାତ୍ରା ହୁଏ। ଫାଷ୍ଟ ଦିନ ଟିକେ ଲୋକ ଭିଡ଼ ହୁଅନ୍ତି, ସେକେଣ୍ଡ ଦିନ ସେତେ ଭିଡ଼ ହୁଅନ୍ତିନି। ଯଦି ଯାତ୍ରାଟି ଆଗକୁ ମାନେ ସରକାର ବଢ଼େଇବେ, ନିଶ୍ଚୟ 2ରୁ 3 ଦିନ କରିବେ ତ ଭଲ ହେବ। ଗୋଟେ ପନିପରିବା ଅଛି ଦେଖନ୍ତୁ। ବବୁଲୁ, ଝିଅକୁ ଧରେ। ପ୍ୟାଣ୍ଟ ସାର୍ଟ ବି ଏଠାରେ ମିଳେ ଭାଇ, ଯାହା ଖୋଜିବେ। ବାରେଡ଼ି ଯାତ୍ରା ମାନେ 2 ଦିନ ସିନା ହୁଏ, କିନ୍ତୁ ଏଠି ସବୁ କିଛି ପାଇପାରିବେ। ପନିପରିବାଠୁ ଧରିକି ଯେ ପ୍ୟାଣ୍ଟ ସାର୍ଟ, କପଡ଼ା, ଜୋତା, ଏସବୁ ବି ଖେଳ ଜିନିଷ ବି ମଧ୍ୟ ପାଇବେ। ସେପଟେ ଦେଖନ୍ତୁ, ପଡ଼ିଆଟି ରହିଛି, ଯାତ୍ରା ପଡ଼ିଆ। ଆଖୁ ବି ଏଠି ରହିଛି ଦେଖନ୍ତୁ, ପୁରା ଆଖୁ ମଧ୍ୟ ପାଇବେ। ଆଖୁ ବିଡ଼ା ହିସାବ ପୁରା ବନ୍ଧା ହେଇଯାଇଛି। ଦୋକାନ ରହିଛି ଦେଖନ୍ତୁ, ଏପଟେ ଆଖୁପଣାର ସୁବିଧା ରହିଛି। ଏପଟେ ଚୁଡ଼ି, ପୁରା ଚୁଡ଼ିର ମାନେ ଦୋକାନ ଟିକେ ସୋରୁମ୍ ଉଠି ଆସିଛି ମୋତେ ଲାଗୁଛି। ଗାଡ଼ିରେ କେମିତି ଚୁଡ଼ି ବି ବିକ୍ରି ହୁଏ। ଗୋଟେ ଆଖୁ ବି ରହିଛି ଦେଖନ୍ତୁ, ଗୋଟା ଆଖୁ, ଗୋଟେ ମେସିନ୍ ଲାଗିଛି। ଆଖୁ ରସ ମାନେ ପୁରା ଶସ୍ତାରେ ପାଇପାରିବେ ଆପଣମାନେ। ରୋଲ ନା କ'ଣ, ସାଧା ରୋଲ ବୋଧେ। ଏପଟେ ଚାଉମିନ। ପୁରା ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ ଆପଣଙ୍କୁ। ସବୁ ବୁଲେଇ ଦେଖିବି। ଯଦି ବି ଭିଡ଼ିଓଟି ଲଙ୍ଗ ହେଇଯାଏ ତ ଆପଣମାନେ ମାନେ ପାର୍ଟ 1, ପାର୍ଟ 2ରେ ପାଇବେ। ଗୋଟେ ପୁରା ସାମାନ ଝୋଟି କୁଟିବା ପାଇଁ ବହୁତ ସୁନ୍ଦର ସୁନ୍ଦର ଜିନିଷ ରହିଛି। ଗୋଟେ କାର୍ତ୍ତିକ ପୁରାଣେ ଯେକୌଣସି ଜିନିଷ ପାଇପାରିବେ। ସୁନ୍ଦର ସୁନ୍ଦର ଚଷମା ରହିଛି ଦେଖନ୍ତୁ, ଛୋଟ ପିଲାମାନଙ୍କ ପାଇଁ କେତେ ସୁନ୍ଦର ମାନେ କ୍ଲିପ୍ ରହିଛି ଏପଟେ। ଆଉ ଭିଡ଼ିଓଟି ଦେଖନ୍ତୁ ଭାଇମାନେ, ଯଦି ଲଙ୍ଗ ହେଇଯାଏ ତ ଆପଣମାନେ ପାର୍ଟ 1, ପାର୍ଟ 2ରେ ଦେଖିବାକୁ ପାଇବେ। ଆଉ କେତେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କଣ୍ଢେଇ ଆସିଛି ବି ମଧ୍ୟ। ଆମର ଏଇ ବାରେଡ଼ି ଯାତ୍ରାରେ ଆପଣ ଆଠୁ ଆହୁରି ସୁନ୍ଦର ସୁନ୍ଦର ବି ଜିନିଷ ପାଇବେ। କେତେ ଟଙ୍କା ନେଲେ ଭାଇ? ବହୁତ ଶସ୍ତାରେ ପାଇବେ। ଦେଖନ୍ତୁ, କେତେ ଭେରାଇଟି ଭେରାଇଟି ମଞ୍ଜି ଆସିଛି, ସବୁ ପ୍ରକାର ମଞ୍ଜି ରହିଛି ମଧ୍ୟ। କହିଥିଲି ଆପଣମାନଙ୍କୁ ଯେ ମାନେ ଏଇ ଆମ ବାରେଡ଼ି ଯାତ୍ରାରେ ପନିପରିବା ଧରିକି ଯେ କପଡ଼ା, ଡ୍ରେସ୍ ପତ୍ର ସବୁ ପାଇବେ।
ଏପଟେ ମଞ୍ଜି ବି ରହିଛି, ମାନେ କେତେ ଶସ୍ତାରେ ବି କେତେ ଭେରାଇଟି ମଞ୍ଜି ରହିଛି ଦେଖନ୍ତୁ। କେତେ ପ୍ରକାର ମଉସା ମଞ୍ଜି ରହିଛି? ମଉସା, କେତେ ପ୍ରକାର ମଞ୍ଜି ଅଛି? କେତେ ନାଇଁ, କେତେ ପ୍ରକାର ନୂଆ ନୂଆ କେତେ ପ୍ରକାର ଅଛି? 10-15 ପ୍ରକାର, ମାନେ 20-25 ପ୍ରକାର ରହିଛି ମଧ୍ୟ। ସେପଟେ ଗାଙ୍ଗ ବରକୋଳି, କେତେ ସୁନ୍ଦର ସୁନ୍ଦର ବେଲୁନ। ଏ ଗାଙ୍ଗ ବରକୋଳିରେ ପୁରା ମାଉସୀମାନଙ୍କର ଭିଡ଼ ରହିଛି ଦେଖନ୍ତୁ। ମାନେ ଯଦି ଭିଡ଼ିଓଟି ପୁରା ଲଙ୍ଗ ହେଇଯାଏ ନା, ଆପଣଙ୍କୁ କହିଛି ପାର୍ଟ 1 ପାର୍ଟ 2ରେ ପାଇବେ। ପାର୍ଟ 1 କି ମାନେ ପାର୍ଟ 3 4 ବି ହେଇପାରିବେ ମଧ୍ୟ, କାହିଁକିନା ଫେସବୁକ୍ରେ ଆମର 10ରୁ 15 ମିନିଟ୍ ମଧ୍ୟ ଭିଡ଼ିଓ ଅପଲୋଡ଼ ହୁଏନି। ତ ମୁଁ ସେତିକି 10ରୁ 12 ମିନିଟ୍ ଭିତରେ ଚେଷ୍ଟା କରିବି ଆପଣଙ୍କୁ ଦେଖିବାକୁ। ଆଉ ତ ଫେସବୁକ୍ ମାନେ ୟୁଟ୍ୟୁବରେ 15, 20, 25 ମିନିଟ୍ ଭିଡ଼ିଓ ବି ମଧ୍ୟ ଅପଲୋଡ଼ ହେଇପାରିବ, ସେଇଥିରେ ତ କମ୍ ଆପଣମାନେ ଦେଖିବାକୁ ପାଇବେ। ଏଠି ଦେଖନ୍ତୁ, ପୁରା ବରକୋଳି ସମସ୍ତଙ୍କର ମାଉସୀମାନେ ମାନେ ଭିଡ଼ ରହିଛନ୍ତି। କେତେ ଟଙ୍କା ଭାଇ? 20 ଟଙ୍କା ମାତ୍ର। ଦେଖନ୍ତୁ, 20 ଟଙ୍କାରେ। ଏପଟେ ରହିଛି ଦେଖନ୍ତୁ, କ୍ରିମ୍ର ଗୋଟେ କ୍ରିମ୍ ରହିଛି। ଏପଟେ ବହୁତ ସୁନ୍ଦର ସୁନ୍ଦର ଜିନିଷ ଦେଖନ୍ତୁ, କାଠର ଜିନିଷ, ମାନେ କାଠର ଜିନିଷ କେତେ ଭେରାଇଟି ରହିଛି।
20।
ଚାଲନ୍ତୁ ଆଗକୁ ଯିବା, ଆଉ କ'ଣ ରହିଛି ଦେଖିବା। ଏପଟେ କ'ଣ ରହିଛି ଦେଖିବେ, ଚାଲନ୍ତୁ ପଛକୁ। ସେଉ ମଧ୍ୟ, ସେଉ ବି, ପନିପରିବା। ଗୋଟେ ମେହେନ୍ଦି କରିପାରିବେ, ଦେଖନ୍ତୁ ମେହେନ୍ଦି ରହିଛି। ଗୋଟେ ପୁରା ପ୍ୟାଣ୍ଟ ସାର୍ଟର ହୋଲସେଲ ମାନେ ଲାଗିଯାଇଛି ବଜାର। ଆଖୁ ଆମର ଏଠି ପ୍ରବଳ, ମାନେ ଦେଖନ୍ତୁ ଆଖୁ ରସ ପିଇବାକୁ ମାନେ ବହୁତ ଭିଡ଼। ଆଉ ଗୁରୁବାର ମାଣବସା ପାଇଁ ମଧ୍ୟ ଦେଖନ୍ତୁ କେମିତି ଯୋଉ ଠାକୁରଙ୍କୁ ଲାଗେ, ସେଟା କ'ଣ ମୁଁ ଜାଣିନି, ତାକୁ କ'ଣ କୁହନ୍ତି ବା ଏଟା କ'ଣ କୁହନ୍ତି ଦିଦି? ମାଣ ପାଇଁ କ'ଣ କୁହନ୍ତି ଏଟା ନା? ଆ ନା କ'ଣ? ଅଧା। ମାନେ ୟାକୁ କ'ଣ କୁହନ୍ତି ଏଟାକୁ? କଡ଼ା। କଡ଼ା, ଯୋଉ ମାଣବସା ପାଇଁ କଡ଼ା କୁହନ୍ତି। ଦେଖିପାରୁଛନ୍ତି ମାଣ ରହିଛି। କେତେ ଲେଖା ରେଟ୍ ରହିଛି କ'ଣ? ହଁ, ସାନ ବଡ଼ ହିସାବରେ ରେଟ୍ ରହିଛି ଦେଖନ୍ତୁ। ମୋ ପାଖରେ ତ ଭାଇ ମାନେ କୌଣସି ମାନେ କ୍ୟାମେରା ନାହିଁ, ଏଇ ମୋବାଇଲ ସାହାଯ୍ୟରେ ଯେତିକି ହବ ସେତିକି ଆପଣ ଦେଖିବାକୁ ଚେଷ୍ଟା କରୁଛି। ଚାଲନ୍ତୁ ଯିବା। ଆଖୁପଣା ଆମର ଏଠି ଆପଣମାନେ ଶସ୍ତାରେ ପୁରା ପାଇପାରିବେ। ଗୋଟେ ଆସିଗଲା ଦୀପ, ଠାକୁର ଦୀପ ଲଗେଇବାକୁ ଦେଖିବା। ବାରେଡ଼ି ଯାତ୍ରା ସମ୍ପୂର୍ଣ୍ଣ ଭାବେ ପୁରା ଆପଣମାନେ ପୁରା ଫାଷ୍ଟରୁ ପୁରା ଯାହା ବି ଅଛି ଆପଣମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ଚେଷ୍ଟା କରୁଛି। ଏପଟେ ଦେଖନ୍ତୁ ମଞ୍ଜି, ଆମର ଯେକୌଣସି ମଞ୍ଜି ବି ପାଇପାରିବେ ଆପଣମାନେ। କେତେ ସୁନ୍ଦର ସୁନ୍ଦର ଷ୍ଟେସନାରୀ ଜିନିଷ ଛୋଟ ପିଲାମାନଙ୍କ ପାଇଁ ରହିଛି ଦେଖନ୍ତୁ।
10 କରିବି ନବୁ।
ଏଠି ମଧ୍ୟ ସେ ଯୋଉ ମାଣ କହନ୍ତି, ମାନେ ମାର୍ଗଶିର ମାଣବସା ପାଇଁ ସେ ମାଣ ରହିଛି। ଗୋଟେ ଛୋଟ ଛୁଆ ବଡ଼ମାନଙ୍କ ପାଇଁ ଦେଖନ୍ତୁ ଚପଲ ପୁରା ହୋଲସେଲର ରହିଛି। ବର୍ତ୍ତମାନ ପାଖାପାଖି ଆମେ ମନ୍ଦିରର ସେକେଣ୍ଡ ଗେଟ୍ ପାଖରେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଦେଖିପାରୁଛନ୍ତି ଆପଣ। ତ ଭାଇମାନେ ମୋର ଯୋଉ ବାହାରୁ ଆସିପାରୁନାହାନ୍ତି, ମୋ ଭିଡ଼ିଓ ମାଧ୍ୟମରେ ପ୍ଲିଜ୍ ଦେଖନ୍ତୁ ଆଉ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ ଆଉ ଫେସବୁକରେ ଫଲୋ କରନ୍ତୁ। ପୁରା ଫୁଲ୍ ମାନେ ଆପଣଙ୍କୁ ସବୁ କିଛି ଦେଖିବାକୁ ଚେଷ୍ଟା କରୁଛି ମୋ ଭିଡ଼ିଓ ମାଧ୍ୟମରେ, କିଛି ବି ବାକି ରହିବନି।
ସମୟ ଘନେଇ ଆସିଲା, ଘନେଇ ଆସିଲା।
ଗୋଟେ ଝାଲ ମଟର ଦେଖନ୍ତୁ ରହିଛି ପୁରା ଏଠି, ଝାଲ ମଟର ସୁବିଧା। ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ଆଗକୁ କଣ ରହିଛି। ଏ ଆମର ସେକେଣ୍ଡ ଗେଟ୍ ଆସିଯାଇଛି, ଆଉ ପ୍ରଥମ ଗେଟ୍ ଭିତରେ ମାନେ କାମ ଚାଲିଛି। କୋଲଫିଂ ଗଲେ ଦେଖନ୍ତୁ ଗୋଟେ ବହୁତ ମାତ୍ରାରେ ଭିଡ଼ ଦେଖନ୍ତୁ। ଆଗକୁ ଯିବା, ଠାକୁରଙ୍କୁ ଦର୍ଶନ ମଧ୍ୟ କରିବା। ଠାକୁରଙ୍କୁ ଦର୍ଶନ କରିପାରିବି କି ନାହିଁ ଠିକ ନାହିଁ। ଦେଖିପାରୁଛନ୍ତି କେଉଁଭଳି ଭିଡ଼ ରହିଛି। ଆପଣଙ୍କୁ ଏବେ ବର୍ତ୍ତମାନ ମୁଁ ଯାତ୍ରା ପେଣ୍ଡାଲ ଆଡ଼େ ନେଇଯିବାକୁ ଚାହୁଁଛି, ଦେଖିବା। ତ ଯାତ୍ରା କ'ଣ ମାନେ ଷ୍ଟାର୍ଟ ହେଇନି, ଅଲଗା କୁଆଡ଼େ ପଡ଼ିଛି, ପେଣ୍ଡାଲ ଫାଙ୍କା ରହିଛି। ସମ୍ପୂର୍ଣ୍ଣ ଭାବେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ବାରେଡ଼ି ଯାତ୍ରା, ମାନେ ଆମ ବାବା ଦୁତିକେଶ୍ଵର ଜାମୁପାଟଣା ବାରେଡ଼ି ଯାତ୍ରା ଦେଖିପାରିବେ। ଯଦି ବି ମାନେ ଅଧିକ ଲଙ୍ଗ ହୁଏ ତ ପାର୍ଟ 2 ପାର୍ଟ 1ରେ ଆସିବ।
ଗୋଟେ ପଟ ସାଇଡରୁ ଦେଖନ୍ତୁ କେମିତି ନେଉଛି ଦେଖନ୍ତୁ। ଯାହା ଗୁପଚୁପରେ ଦେଖନ୍ତୁ, ଗୁପଚୁପ ଏଠି ବମ୍ବେ ଲଡୁ ଆସିଯାଇଛି ଦେଖନ୍ତୁ, ସବୁ ପାଇପାରିବେ। ମଟର ସୁପ୍, ପନିର ଷ୍ଟିକ୍ ଦେଖନ୍ତୁ ଏପଟେ ବି। ଦହିବରା ଆଳୁଦମ ଦେଖନ୍ତୁ, ପୁରା ଏମିତି ପୁରା ଭିଡ଼ ଲାଗିଛି। ଏପଟେ ଆଇସ୍କ୍ରିମ୍ ରହିଛି। ନାଚ ବୋଧହୁଏ ହେଇନି, ହବ ନା। ନାଚର ପେଣ୍ଡାଲଟି ଏପଟକୁ ପୁରା ଘୁଞ୍ଚି ଯାଇଛି। ଏଠି ନାଚ ହଉନି, ଏପଟେ ନାଚ କମି ପଡୁଛି। ପେଣ୍ଡାଲଟି ଭୁଲରେ ସେପଟେ କରିଦେଇଛନ୍ତି। ଏପଟେ ଗୋଟେ ଡ୍ୟାମ୍ ରହିଛି, ସେ ଡ୍ୟାମ୍ରେ କୌଣସି କାମ ନାହିଁ, ମାନେ ପାଣି ଅଳ୍ପ ରହୁଛି, ଖରାଦିନ ଶୁଖିଯାଏ। ଏ ଯାତ୍ରା ପଡ଼ିଆଟି ସମ୍ପୂର୍ଣ୍ଣ ଭାବେ ବୁଲିବାକୁ ଗଲେ ତ ମିନିମମ୍ ଘଣ୍ଟେରେ 2 ଘଣ୍ଟା ଲାଗିଯିବ। ମୁଁ ଆପଣମାନଙ୍କୁ ସର୍ଟ ସର୍ଟରେ ଦେଖିବାକୁ ଚେଷ୍ଟା କରୁଛି, ତଥାପି ବି ମୋତେ ଲାଗୁଛି ଭିଡ଼ିଓ ରେକର୍ଡ଼ିଂ ମାନେ ଘଣ୍ଟାଏ ପାଖାପାଖି ହେଇଯିବ କ'ଣ। ଆଉ ଭାଇମାନେ ଯେଉଁ ଆଗ ମାନେ ଦେଖୁଛନ୍ତି, ଦେଖନ୍ତୁ ଆମର ସେ ଭାଇ ଜଣେ ଦେଖାଯାଇଛନ୍ତି ଯାତ୍ରାରେ, ଆଉ ତ ଆଇସ୍କ୍ରିମ୍ ଖାଉଛନ୍ତି ନା ନାଇଁ, ତାଙ୍କର ଗୋଟେ ଛୋଟ କୁନି ଝିଅଟେ ଆସିଛି। ଚାଲନ୍ତୁ ଏବେ ପଛକୁ ପୁଣି ଏପଟେ ରିଟର୍ନ କରୁଛି, ଆହୁରି ଆଗକୁ ମଧ୍ୟ ଭିଡ଼ ହେବେ। ବାଦାମ କେତେ ଲାଗିଛ?
120 ଟଙ୍କା, 125 ଟଙ୍କା।
120 ଅଛି ଦେଖନ୍ତୁ ବାଦାମ। ବାରେଡ଼ି ଯାତ୍ରା ବୁଲି ଆସନ୍ତୁ, ବାଦାମ ଖାଇବେ। ଏପଟେ ଆଳୁ ଷ୍ଟିକ୍ ପୁରା ପାମ୍ପଡ଼ର ମଜା ନେବେ। ଆଉ ଚାଲନ୍ତୁ ଆଗକୁ ଯିବା, ଏପଟେ କ'ଣ ରହିଛି। ଚୁଡ଼ିରେ ଏପଟେ ଦେଖନ୍ତୁ ପୁରା ପାଉଁଛି। ସେପଟେ ଗୋଟେ ସେକ୍ସନ ରହିଛି, ଆଗକୁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଏପଟେ ଦେଖନ୍ତୁ, ଚାଲନ୍ତୁ ଯିବା। ବୃଷଭ ଆମର ଏପଟେ ଗୋଟେ ରହିଛନ୍ତି। ଏପଟେ ତ ପୁରା ସମୁଦ୍ର କଳା ଆସୁଛି ମତେ ଲାଗୁଛି। ଚାଲନ୍ତୁ ଭାଇମାନେ ଆଗକୁ ଯିବା। ନାଚ ତ ବର୍ତ୍ତମାନ ଆରମ୍ଭ ହେଇନି, ମୁଁ ଚେଷ୍ଟା କରୁଛି ଆପଣଙ୍କୁ ନାଚ ଦେଖେଇବା ପାଇଁ ବି, ନାଚ ପେଣ୍ଡାଲ କ'ଣ ରହିଛି। ଆଉ ପ୍ଲିଜ୍ ଯେଉଁ ଭାଇମାନେ ଦେଖୁଛନ୍ତି ଭିଡ଼ିଓ ଟିକେ ଟିକେ, ଭାଇ ଆପଣଙ୍କୁ କହୁଛି, ଦେଖୁଛନ୍ତି ଭିଡ଼ିଓ ଟିକେ କମେଣ୍ଟ କରନ୍ତୁ। ଆମର ଏଠି ଆସିକି ଭୀମସେନ ଆଉ ଭାଉଜ ପହଞ୍ଚି ଯାଇଛନ୍ତି, ସବୁ କିଣାକିଣି କରି ଚାଲିଲେ। ଆଉ ପ୍ଲିଜ୍ ଆପଣମାନେ ଭିଡ଼ିଓଟି, ଭାଇ ଆପଣଙ୍କୁ କହୁଛି, ଆପଣ ଭିଡ଼ିଓଟି ଦେଖୁଛନ୍ତି ନିଶ୍ଚୟ ଟିକେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ ଆଉ ଫଲୋ କରିବେ ଫେସବୁକ୍ରେ। ଚାଲନ୍ତୁ ଯିବା ଏପଟେ। ଦେଖନ୍ତୁ ନାଚ ପେଣ୍ଡାଲଟି ବର୍ତ୍ତମାନ ଷ୍ଟାର୍ଟ ହେଇନି, ନାଚ ଷ୍ଟାର୍ଟ ହେବ, ଚାଲିଛି ନାଚ, ଆଉ ଟିକେ ଗଲେ ଆରମ୍ଭ ହେବ ମୋତେ ଲାଗୁଛି। ଦ୍ୱିପହର ସମୟ, ପୁରା ଅନ୍ଧାର ରହିଛି, ମାନେ ଖରାକୁ ଗୋଟେ ପଟେ ପୁରା କୁହୁଡ଼ି କୁହୁଡ଼ି ଜଣା ପଡୁଛି। ହରେକ ମାଲ ଯାହା କିଣିବେ 10, 20, 30, 40। କେତେ ସୁନ୍ଦର ସୁନ୍ଦର ଦେଖନ୍ତୁ କଣ୍ଢେଇ ରହିଛି। ଷ୍ଟେସନାରୀ ଦୋକାନରେ ସବୁଠି ଭିଡ଼। ଭାଇମାନେ ଯେତେ ଯାତ୍ରା ବୁଲିଲେ ମଧ୍ୟ ଶେଷ ହବନି। ତ ମୁଁ ବୁଲି ବୁଲି ଆପଣଙ୍କୁ ଦେଖିକି ହାଲିଆ ହେଇଗଲିଣି ମାନେ ପୁରା।
ଆପଣଙ୍କୁ ବାବା ଆଦିତ୍ୟେଶ୍ୱରଙ୍କ ଯାତ୍ରା କେମିତି କ'ଣ ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଆପଣମାନେ ଯାହା ବାକି ରହିଲା ନିଶ୍ଚୟ ପାର୍ଟ 2ରେ ଦେଖିବାକୁ ପାଇବେ। ଯଦି ତ ୟୁଟ୍ୟୁବରେ ଅପଲୋଡ଼ ହେଇଯାଏ, ମାନେ ଭିଡ଼ିଓଟି, ସମ୍ପୂର୍ଣ୍ଣ ଭିଡ଼ିଓଟି 40-50 ମିନିଟ୍ ହେଇଛି, ତ ଆପଣମାନେ ପାର୍ଟ 2 ଦେଖିବାକୁ ପାଇବେନି। ଆଶା କରୁଛି, ମୋତେ ଲାଗୁଛି ଯେ ଗୋଟିଏ ଭିଡ଼ିଓ ହିଁ ହେଇଯିବ ଲାଗୁଛି, ନଚେତ ତ ଆପଣମାନେ ପାର୍ଟ 2ରେ ଦେଖିବେ। ପୁଣି ରହୁଛି, ଜୟ ଜଗନ୍ନାଥ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।